ଆଜି ଆମେ ପ୍ରସ୍ତୁତ କରିବା ଖ୍ରୀଷ୍ଟମାସ ଉପଲକ୍ଷେ ବିନା ଓଭନ୍, ବିନା ଅଣ୍ଡାରେ ସ୍ପଞ୍ଜି କେକ୍। ସେଥିପାଇଁ ଆବଶ୍ୟକ ଉପକରଣ: 2 ଗିନା ମଇଦା, 1 ଚାମଚ ବେକିଂ ପାଉଡ଼ର, ଅଧ ଚାମଚ ବେକିଂ ସୋଡ଼ା, ଗିନାଏ କ୍ଷୀର, ଗିନାଏ ତେଲ, ଗିନାଏ ପାଉଡ଼ର ସୁଗାର, 1 ଚାମଚ ଭାନିଲା ଏସେନ୍ସ, କିଛି ଟୁଟି ଫୁଟି, କିଛି ବାଦାମ ଆଉ କାଜୁ କଟା। ଏମିତି ଗୋଟିଏ ପାତ୍ର ନେବା, ସେଥିରେ ଚାଲୁଣି ସାହାଯ୍ୟରେ ଆମର ମଇଦା ଦେଇଦେବା ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇ ଚଲେଇ ନେବା। ଏମିତି ଚଲେଇ ନେବା ଦ୍ୱାରା ସେଥିରେ କିଛି ଗୋଟା ଗୋଟା ହୋଇ ରହିଯାଇଥାଏ ଯଦି, ସେ ମିଶିଯିବ। ଏମିତି 2-3 ଥର କରି ଆମେ ଚଲେଇ ନେବା। 2-3 ଥର କରି ଚଲେଇ ନେଲେ ଆମର ମଇଦା ସହ ବେକିଂ ପାଉଡ଼ର, ବେକିଂ ସୋଡ଼ା ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଦେଇଦେବା ପାଉଡ଼ର ଚିନି, ତେଲ ଦେଇଦେବା, ତେଲ ଦେଇ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଭାନିଲା ଏସେନ୍ସ। ବର୍ତ୍ତମାନ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଆମର ବ୍ୟାଟରଟି ଯେତେ ଫେଣ୍ଟିବେ ସେତେ ଆମର କେକ୍ ସ୍ପଞ୍ଜି ହେବ। ବବଲ୍ସ ଆସିବା ପର୍ଯ୍ୟନ୍ତ ଏମିତି ଫେଣ୍ଟୁଥିବା। ବର୍ତ୍ତମାନ ଆମର ବବଲ୍ସ ଆସିଗଲାଣି, ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲାଣି। ଏପଟେ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ ଲୁଣ ହେଉ କି ବାଲି ଏମିତି ଦେଇଦେବା। ମୁଁ ଏଠି ବାଲି ନେଇଛି। ଲୁଣ ଦେଲେ ଲୁଣ ଆଉ କେଉଁଥିରେ ୟୁଜ୍ ହୋଇପାରେନି, ସେଥିପାଇଁ ମୁଁ ଲୁଣ ନେଇନି। ତାପରେ ରିଙ୍ଗ ଗୋଟିଏ ଏମିତି ଦେଇ ତାକୁ ପ୍ରି ହିଟ୍ ହେବାକୁ ଛାଡ଼ିଦେବା 10 ମିନିଟ୍। ଏପଟେ କେକ୍ ଟିନ୍ରେ ତେଲ ଲଗାଇ ନେବା। ତାପରେ ବଟର୍ ପେପର୍ ଏମିତି ଦେଇଦେବା। ମୁଁ ବଟର୍ ପେପର୍କୁ କେକ୍ ଟିନ୍ ମାପର ଏମିତି କାଟି ନେଇଛି। ତାପରେ ପ୍ରସ୍ତୁତ କରି ରଖିଥିବା ବ୍ୟାଟର୍ ସେଥିରେ ଦେଇଦେବା। ବ୍ୟାଟର୍ ଦେଇସାରି ଏମିତି ଟିକେ ଟ୍ୟାପ୍ କରିନେବା। ତାପରେ କାଜୁ, ବାଦାମ ଆଉ ଟୁଟି ଫୁଟିରେ ଗାର୍ନିସିଂ କରିନେବା। ବର୍ତ୍ତମାନ ଆମର ଗରମ ହୋଇଗଲାଣି, ସେଥିରେ ଦେଇଦେବା। ଢାଙ୍କୁଣୀ ଦେଇ ଛାଡ଼ିଦେବା ଅଧଘଣ୍ଟା। ଅଧଘଣ୍ଟା ପରେ ଢାଙ୍କୁଣୀ ଖୋଲି ଏମିତି ଛୁରୀ ସାହାଯ୍ୟରେ ହେଉ ନହେଲେ ଟୁଥପିକ୍ ସାହାଯ୍ୟରେ ହେଉ ଦେଖିବା, ସେଥିରେ ଲାଗୁଛି ମାନେ ଆମର ହେଇନି। ଆଉ 10-15 ମିନିଟ୍ ପରେ ପୁଣି ମୁଁ ଦେଖୁଛି, ଛୁରୀ ସାହାଯ୍ୟରେ ଆଉ ଲାଗୁନି, ମାନେ ଆମର ହେଇଗଲା କେକ୍ ପ୍ରସ୍ତୁତ। ତାକୁ ବାହାର କରିନେବା। ବାହାର କରି ଏମିତି ଗୋଟିଏ ଷ୍ଟାଣ୍ଡରେ ରଖିନେବା। ତାହେଲେ ଆମର ଠିକ୍ଠାକ୍ ଥଣ୍ଡା ହୋଇଯିବ। ସେ ଥଣ୍ଡା ହେବା ପରେ ଏମିତି ଚାରିପାଖ ଯାକ ଛୁରୀ ସାହାଯ୍ୟରେ ହେଉ ନହେଲେ ପିତପାତିଆ ସାହାଯ୍ୟରେ ହେଉ ଛଡ଼େଇ ନେବା। ତାପରେ ଗୋଟିଏ ପ୍ଲେଟ୍କୁ ଏମିତି ଦେଇ ଓଲଟେଇ ତାପରେ ଟିକେ ଟ୍ୟାପ୍ କରିନେଲେ ସେ ଆପେ ବାହାରିଯାଏ। ତାପରେ ବଟର୍ ପେପର୍ଟି ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କେତେ ବଢ଼ିଆ ସ୍ପଞ୍ଜି କେକ୍, କେତେ ସ୍ମୁଥ୍ ହୋଇଛି, ସେ ତୁଳା ପରି ପୁରା ନରମ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।